Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2021, ତାର ନୋଟିଫିକେସନ୍ ଆସିଯାଇଛି। ତ କେଉଁ ଶ୍ରେଣୀର ପିଲାମାନେ ଦେବେ ଏବଂ କେବେ ଏକ୍ଜାମ୍ ହେବ, କିଭଳି କରିବେ ଆପ୍ଲାଏ, ଏ ବିଷୟରେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ କ'ଣ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ନମ୍ବର ଦେଇଛି ଏବଂ ତାରିଖ ରହିଛି 28/2/2021। ଯେହେତୁ କାର୍ଯ୍ୟବ୍ୟସ୍ତତା ହେତୁ ଟିକେ ଲେଟ୍ରେ ନ୍ୟୁଜ୍ଟି ଅପଡ଼େଟ୍ ହେଉଛି। ତ ଦେଖନ୍ତୁ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021। ତ ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ୟୁଜିଏମ୍ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଅର୍ଥାତ୍ ଯେଉଁ ପରୀକ୍ଷା PMST 2021 ନିମନ୍ତେ ଦରଖାସ୍ତ 29/12/2001 ଠାରୁ 12/1/2022 ରିଖ ଅନବରତ 24x7 ମଧ୍ୟରାତ୍ରି ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶରେ ଗ୍ରହଣ କରାଯିବ। ଠିକ୍ ଅଛି। ତ 29 ଡିସେମ୍ବରରୁ ଅନଲାଇନ୍ ଆପ୍ଲାଏ ହେବ କେବଳ 12 ଜାନୁଆରୀ ପର୍ଯ୍ୟନ୍ତ। ତ କ'ଣ ରହିଛି ତାର ପ୍ରୋସେସ୍, କେଉଁମାନେ ଦେବେ, ମେଧାବୃତ୍ତି ପରୀକ୍ଷା ପ୍ରକାର ଆଉ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା। ଷ୍ଟେଜ୍ 1 ଦେବେ କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ। ସେଭଳି ଷ୍ଟେଜ୍ 2 ଦେବେ କେବଳ ନବମ ଶ୍ରେଣୀ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ। ତ କିପରି ଆବେଦନ କରିବେ ଦେଖନ୍ତୁ, ଡିଟେଲ୍ସ ରହିଛି, ସମସ୍ତ ବିଷୟ ଆମେ ଆଲୋଚନା କରିବା। ତ ଆବେଦନ କରିବେ କିଭଳି? କେବଳ ଅନଲାଇନ୍ ଜରିଆରେ। ତ କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ? ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପାଇଁ, ସେମାନଙ୍କ ଅଧିକାରରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ୟୁଜିଏମ୍ଇ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ। ସେମିତି ସେକେଣ୍ଡ ରହିଛି ହେଡ଼୍ ଅଫ୍ the institute, ଉଭୟ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ପାଇଁ। ଉଚ୍ଚ ବିଦ୍ୟାଳୟ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି। ତ ଅନଲାଇନ୍ ଆବେଦନ ପାଇଁ ଲିଙ୍କ କ'ଣ ରହିଛି? www.bseodisha.ac.in ଜରିଆରେ ଉପଲବ୍ଧ ହେବ। ସେମାନେ ଯେଉଁ ବୋର୍ଡ଼ର ୱେବସାଇଟ୍କୁ ଯାଇକି ଏଇ ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ। ଆବେଦନ କରିବାର ନିୟମାବଳୀ ରହିଛି, ଏଇ ୱେବସାଇଟ୍ରେ ଉପଲବ୍ଧ କରାଯିବ। ସେହିଭଳି ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ର କୌଣସି ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ। ତ ଏଥିପାଇଁ କୌଣସି ପ୍ରକାର ଫିସ୍ ରହିବନି, ଇଏ ଫ୍ରି ଅଫ୍ କଷ୍ଟରେ ପିଲାମାନେ ଆବେଦନ କରିପାରିବେ। ଠିକ୍ ଅଛି। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତିରେ ଜଣାଯିବ। ତାହେଲେ ପରୀକ୍ଷା କେବେ ହେବ ତାର ବିଜ୍ଞପ୍ତି ପରବର୍ତ୍ତୀ ସମୟରେ ଜଣାଯିବ। ଯାହା ଆଶା କରାଯାଉଛି, ଏ ଫେବୃଆରୀ ମାସରେ ହିଁ ଏ ପରୀକ୍ଷା କରାଯାଏ। ତ ଫେବୃଆରୀରେ ମେ ବି ତୁମର ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ମାସରେ, ମୁଖ୍ୟତଃ ଅଛି ପସିବିଲିଟି କି ଫେବୃଆରୀ ମାସରେ ଏହି ପରୀକ୍ଷା କରାଯିବ। ତ ତାର ଯାହା ବିଜ୍ଞପ୍ତି ଆସିବ, ଆମେ ସେ ଅନୁସାରେ ଅପଡ଼େଟ୍ କରିଦେବା ୟାକୁ। ତ ୟା ପାଇଁ କିଭଳି ପ୍ରିପାରେସନ୍ କରିବେ? ତ ନାଇନ୍ଥ ଆଉ ସିକ୍ସଥ କ୍ଲାସ୍ର ଛାତ୍ରଛାତ୍ରୀମାନେ ଏଥିପାଇଁ ପଠାଣି ସାମନ୍ତ ପାଇଁ ମ୍ୟାଥ୍ ଉପରେ ତୁମକୁ ପୁରା ଥରୋ ହେବାକୁ ପଡ଼ିବ ଏବଂ କିଭଳି ସର୍ଟ ଟ୍ରିକ୍ ମାଧ୍ୟମରେ ତୁମେ ମ୍ୟାଥର ସମାଧାନ କରିପାରିବ। ତୁମର ଏକ୍ଜାମ୍ ପାଟର୍ନ କ'ଣ ରହିବ? 60ଟି ତୁମର MCQ ରହିବ। MCQ ରହିବ 60ଟି, ପ୍ରତ୍ୟେକ ରହୁଛି 2.5 ମାର୍କ। ତ କୌଣସି ମାଇନସ୍ ମାର୍କିଂ ନାହିଁ। 2.5 ମାର୍କ ହେଲେ ତୁମର 60 ଦୁଗୁଣେ 2 ଗୁଣନ 5.5 ହେଲେ 150 ମାର୍କର ପରୀକ୍ଷା ହେବ। ତ ଆମର ପୂର୍ବ ବର୍ଷର ମଧ୍ୟ ଯେଉଁ ପ୍ରିପାରେସନ୍ ଚାଲିଥିଲା, ପୂର୍ବ ବର୍ଷ ଆମର ବହୁତ ପିଲା ସକ୍ସେସ୍ ହେଇଛନ୍ତି। ତାର ବି ଡିଟେଲ୍ସ ମୁଁ ତୁମକୁ ଆଗାମୀ ସମୟରେ ଜଣେଇବି ଲାଇଭ୍ ଭିଡ଼ିଓ ମାଧ୍ୟମରେ। ଏବଂ ଆମର ୟା ପାଇଁ ମଧ୍ୟ, ପଠାଣି ସାମନ୍ତ ପାଇଁ ମଧ୍ୟ କ୍ଲାସ୍ ଆରମ୍ଭ ହୋଇଯିବ। ତ ଯେଉଁମାନେ ନୂଆ ଅଛନ୍ତି, ଅର୍ଥାତ୍ ପଠାଣି ସାମନ୍ତ କ୍ଲାସ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ସମୟରେ ତାର ଟାଇମ୍ ଟେବୁଲ୍ ମଧ୍ୟ ଦିଆଯିବ। ରେଗୁଲାର କ୍ଲାସ୍ ହେବ ପଠାଣି ସାମନ୍ତ ପାଇଁ। ତ ସ୍ପେଶାଲ କ୍ଲାସ୍ ରହିବ ଆମର ପଠାଣି ସାମନ୍ତ ପାଇଁ। ଠିକ୍ ଅଛି। ଏଇ ଭିଡ଼ିଓଟିକୁ ନବମ ଏବଂ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଖକୁ, ଯେଉଁମାନେ ବି ବଡ଼ ଭାଇ ଭଉଣୀ ଅଛନ୍ତି ବା ସାନ ଅଛନ୍ତି, ତାଙ୍କୁ ସେୟାର କରିବା, ଯାହାଫଳରେ ସେମାନେ ୟା ବିଷୟରେ ଅପଡ଼େଟ୍ ହେଇପାରିବେ ଏବଂ ଆମ ସହିତ ଯୋଡ଼ି ହେଇପାରିବେ। ତ thank you, ଧନ୍ୟବାଦ, ଜୟ ଶ୍ରୀରାମ।